ଯାଜପୁର ଜିଲ୍ଲାରେ ଏବେ ସୁଦ୍ଧା ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା 2000 ପାର କରିଛି। ଝାଡ଼ାବାନ୍ତି ବ୍ୟାପିବା ପଛରେ ଦୂଷିତ ପାଣି କାରଣ ବୋଲି ଜଣାପଡ଼ିବା ପରେ ଚାରିଟି ବ୍ଲକରେ ଖାଦ୍ୟ ସାମଗ୍ରୀ ବିକ୍ରି ଉପରେ କଟକଣା ଜାରି କରାଯାଇଛି। ହୋଟେଲ ଓ ମିଠା ଦୋକାନ ଉପରେ ରେଡ୍ କରାଯିବା ସହିତ ପାଣି ନମୁନା ସଂଗ୍ରହ କରାଯାଉଛି। ପାଉଚ ପାଣି ଓ ଥଣ୍ଡା ପାନୀୟ ପ୍ରସ୍ତୁତକାରୀ ଚାରିଟି କମ୍ପାନୀକୁ ସିଲ୍ କରିଛି ପ୍ରଶାସନ। ଏସବୁ ପାଣି ପାଉଚ ଏବଂ ମୃଦୁ ପାନୀୟ ବଜାରରୁ ପ୍ରତ୍ୟାହୃତ କରିବାକୁ କମ୍ପାନୀକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଯାଜପୁର ଟାଉନରେ ଥିବା ହୋଟେଲ ଓ ମିଠା ଦୋକାନରେ ସ୍ୱାସ୍ଥ୍ୟ ବିଭାଗର ରେଡ୍। କେଉଁଭଳି ପରିବେଶରେ ଏଠାରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ତାର ଯାଞ୍ଚ କରିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀଙ୍କ ଟିମ୍। ବିଶେଷ କରି ଖାଦ୍ୟ ଓ ମିଠା ତାଜା ନା ବାସି, ତାର ଯାଞ୍ଚ କରାଯାଉଛି। ଆଉ ହୋଟେଲରେ ଯେଉଁ ପାଣି ବ୍ୟବହାର କରାଯାଉଛି, ତାର ନମୁନା ସଂଗ୍ରହ କରାଯାଇଛି। ଏହାକୁ ମିଶାଇ ଗତ 10 ତାରିଖରୁ ଏଯାଏଁ ପ୍ରାୟ 150ରୁ ଅଧିକ ପାଣି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେ ଭିତରୁ 8ଟି ନମୁନାରେ ସଂକ୍ରମଣ ଚିହ୍ନଟ ହୋଇଛି। ଏହି ଆଧାରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଉଚ ପାଣି ଏବଂ ଥଣ୍ଡା ପାନୀୟ ପ୍ରସ୍ତୁତ କରୁଥିବା ଚାରିଟି କମ୍ପାନୀକୁ ସିଲ୍ କରାଯାଇଛି।
ଯେଉଁଠି ରନ୍ଧାରନ୍ଧି ହେଉଛି, ତାର ଟିକେ ଅସ୍ୱାସ୍ଥ୍ୟକର ପରିବେଶ ଥିଲା। ସେଥିପାଇଁ ଆମେ ତାକୁ ଇନଷ୍ଟ୍ରକ୍ସନ୍ ଆଗରୁ ବି ଦେଇଥିଲୁ। ଆଉ ବର୍ତ୍ତମାନ ଆମେ ତାର ଫୁଡ୍ ସାମ୍ପଲ୍ ଆଉ ପାଣି ୱାଟର ସାମ୍ପଲ୍ ନେଉଛୁ ଟେଷ୍ଟ କରିବା ପାଇଁ, ଲାବ୍ ଟେଷ୍ଟ କରିବା ପାଇଁ। ଯେତେବେଳେ ଯାଏଁ ନ ଆସି ରିପୋର୍ଟ, ଆମେ ତାଙ୍କୁ ଟେମ୍ପୋରାରୀ ଭାବରେ ଆମେ କହୁଛୁ ବନ୍ଦ କରି ରଖି କହିବା ପାଇଁ କହିଛୁ, ନିର୍ଦ୍ଦେଶ ଦେଇଛୁ। ତାଙ୍କର ପାଣି ସାମ୍ପଲ୍ ନେଇଛନ୍ତି ଆଉ ସେ ସନ୍ଦେଶ ଗୋଟେ ସାମ୍ପଲ୍ ନେଇଛନ୍ତି, ତାକୁ ଟେଷ୍ଟ କରିବା ପାଇଁ ନେଇଛନ୍ତି।
ଆମର more than 100, 130+ samples collect ହେଇକି ଲ୍ୟାବକୁ ଗଲାଣି। ଆଉ ମୋଷ୍ଟଲି ବର୍ତ୍ତମାନ ଯାଏଁ ପାଣିର ଯେହେତୁ କଲଚରାଲ ମାଇକ୍ରୋବିଆଲ ଟେଷ୍ଟ ହେବ, ସେଇ ହିସାବରେ ତାର ଟିକେ କଲଚରାଲ ତାର ଟାଇମ୍ ଲାଗେ, ଇନକ୍ୟୁବେସନରେ ଟାଇମ୍ ଲାଗେ। ତ ସେଇଥିପାଇଁ ତା ଭିତରୁ ଯେତିକି ମୁଁ ଅଳ୍ପ ରିପୋର୍ଟ ଆସିଛି, ଚାରି ପାଞ୍ଚଟା ରିପୋର୍ଟ ଆସିଛି, ସେଇଥିରୁ ପାଣିର ଜଣାପଡ଼ୁଛି କଣ୍ଟାମିନେସନଟା ପାଣିର ଜଣାପଡ଼ୁଛି, ଖାଦ୍ୟର ନୁହେଁ, ଯେତିକି ଖାଦ୍ୟ ଇଏ କଲୁ।
ସେପଟେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପରେ ଅଧିକ ଗୁରୁତ୍ୱ ଦେଇଛି ଜନସ୍ୱାସ୍ଥ୍ୟ ବିଭାଗ। ସେଥିପାଇଁ ଯାଜପୁର ସହରରେ ପାଇପ୍ ପାଣିକୁ ବିଶୁଦ୍ଧ କରିବା ପାଇଁ ସୁପର କ୍ଲୋରିନେସନ କାର୍ଯ୍ୟ ଆରମ୍ଭ ହୋଇଛି।
ମେଡିକାଲି ମଧ୍ୟ ଆମେ କେସେସର ଟ୍ରାକିଂ କରୁଛୁ କି ସେକେଣ୍ଡାରୀ କେସେସ୍ ଆସୁଛି କି କୋଉ ପ୍ରକାରର କେସେସ୍ ଆସୁଛି, ସେଇଟା ଆମେ ଦେଖୁଛୁ। ଗ୍ରାଜୁଆଲି ଆମେ ଯୋଉଟା ଦେଖିବାକୁ ମିଳୁଛି, 80% cases mild or moderate ଆସୁଛି, କେବଳ 10 to 20% cases ଆମର ଏବେ ସିଭିୟର କେସେସ୍ ଆସୁଛି। ତ ଗ୍ରାଜୁଆଲି ଆମର ସିଚୁଏସନ କଣ୍ଟ୍ରୋଲକୁ ଆସୁଛି, but at the same time ଆମେ ସବୁ ପ୍ରକାରର ମେଜର କଣ୍ଟିନ୍ୟୁ ରଖୁଛୁ।
ଯାଜପୁର ଜିଲ୍ଲାରେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯେତିକି ରୋଗୀ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରୁଛନ୍ତି, ସେତିକି ନୂଆ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଦାନଗଦି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିବାରୁ ଜିଲ୍ଲାରେ ଡାଇରିଆ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଥିବା ବେସରକାରୀ ସୂତ୍ରରୁ ଜଣାପଡ଼ିଛି। କେବଳ ସୁକିନ୍ଦା ଓ ଦାନଗଦି ଅଞ୍ଚଳରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତରାଇଲୋ ଗାଁରେ 4 ଜଣ ପ୍ରାଣ ହରାଇଛନ୍ତି। ଏହି ଗାଁରୁ 80 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
ମେଡ଼ିକାଲରେ ପହଞ୍ଚିନି। ମେଡ଼ିକାଲରେ ପହଞ୍ଚିଲା ପରେ ତାଙ୍କୁ ସାଲାଇନ୍ ଗୋଟେ ଲାଗିଲା। ସାଲାଇନ୍ଟା ପ୍ରାୟ 75% ଭଳିଆ ସରିଛି, ବାପା ଚାଲିଗଲେ। ଏ ପାଣି ଫାଣି ଆଜ୍ଞା ଦୂଷିତ, ଖରାପ, ଏଇ ଯୋଗୁରୁ ଏସବୁ ସୃଷ୍ଟି ହେଉଛି।
ଆଡ଼ମିଟେଡ଼ ହେଇକି ଅଛନ୍ତି 12 ଜଣ। ସେମାନଙ୍କ ଭିତରୁ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ଟିପିକାଲ ଏଇ ଯେଉଁ ଏପିଡେମିକ୍ ଡାଇରିଆ, ତା ଭିତରୁ ମାତ୍ର 7 ଜଣଙ୍କର ଅଛି। ଆଉ 5 ଜଣ ମାନେ ଇଣ୍ଡାଇଜେସନ୍ ଡାଇରିଆ, ଅଲଗା କିଛି କାରଣରୁ ଜଣାପଡ଼ୁଛି। କିନ୍ତୁ ଅଲମୋଷ୍ଟ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଗତକାଲି ପ୍ରାୟତଃ ସବୁ ମାନେ ଡିସଚାର୍ଜ ହେଇଯାଇଛନ୍ତି।
ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ସେବା ଓ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯାଉଛି। ତା ସହ ଝାଡ଼ାବାନ୍ତିର ନିୟନ୍ତ୍ରଣ ଓ ନିରାକରଣ ପାଇଁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ ଜିଲ୍ଲାରେ ହଇଜାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିବା ଏବଂ ଏହାର ମୂଳ ଅସ୍ତ୍ରକୁ ଠାବ କରିବା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯାଜପୁରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁଜିତ ମଲ୍ଲିକ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।